ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.3। 1 ନମ୍ବର ଦେଇଛି, ନିମ୍ନଲିଖିତ ଚିତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି ଗୋଟେ ବର୍ଗ କ୍ଷେତ୍ର ଦେଇଛି, ସାମାନ୍ତରିକ କ୍ଷେତ୍ର ଦେଇଛି, ଆୟତ କ୍ଷେତ୍ର, ତ୍ରିଭୁଜ। ଆମେ ତା'ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତା ପୂର୍ବରୁ ଆମେ ଟିକେ ଦେଖିନେବା, ମୁଁ ଏଗୁଡ଼ା ଖାତାରେ କରିଦେଇଛି। ଅଭ୍ୟାସ କାର୍ଯ୍ୟ 10.3। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛନ୍ତି ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ଆମେ ମନେକର ଏଠି 4ର ସ୍କୋୟାର ନେଲେ ଏଇଟା 16। ତେଣୁ ଆମେ ଯଦି ତା'ର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି 16, ଆମେ ଯଦି ବାହୁ ବାହାର କରିବା ତାହେଲେ ବର୍ଗକ୍ଷେତ୍ରର ବର୍ଗ ନେଇକି ବାହାର କରିବା। ଆଉ ଯଦି କ୍ଷେତ୍ରଫଳ ବାହାର କରିବା, ବାହୁର ସ୍କୋୟାର ବା ବାହୁ ଗୁଣନ ବାହୁ ଗୁଣିକି ବାହାର କରିବା। ସେମିତି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯଦି କ୍ଷେତ୍ରଫଳ ଦେଇଥିବ, ଦୈର୍ଘ୍ୟ ଦେଇଥିବ, ଆମେ ଦୈର୍ଘ୍ୟକୁ କ୍ଷେତ୍ରଫଳରେ ହରିଲେ ପ୍ରସ୍ଥ ବାହାରିବ, ପ୍ରସ୍ଥକୁ କ୍ଷେତ୍ରଫଳରେ ହରିଲେ ଦୈର୍ଘ୍ୟ ବାହାରିବ। ଏଠି ସେମିତି ମନେକର କ୍ଷେତ୍ରଫଳ 42, ଏଠି 7 ଗୁଣନ 6, ଦୈର୍ଘ୍ୟ 7, ପ୍ରସ୍ଥ 6। ଆମେ ଦୈର୍ଘ୍ୟକୁ 42ରେ 7କୁ ହରିଲେ 6 ବାହାରିବ ପ୍ରସ୍ଥ, ଆଉ 42କୁ 6ରେ ହରିଲେ 7 ବାହାରିବ ଦୈର୍ଘ୍ୟ। 1 ନମ୍ବର ଦେଖିବା। 1 ନମ୍ବର ଦେଖିବା, ଏଇଟା ଗୋଟେ ବର୍ଗଚିତ୍ର ଦେଇଛି। ବର୍ଗଚିତ୍ରର ବାହୁ 5.7 ମିଟର। କ୍ଷେତ୍ରଫଳ ସମାନ ଆମେ ଜାଣିଛନ୍ତି ବାହୁ ଗୁଣନ ବାହୁ। 5.7ରେ 5.7 ଗୁଣିଲେ 32.49 ବର୍ଗ ମିଟର। ଏଠି ସାମାନ୍ତରିକ କ୍ଷେତ୍ର ଦେଇଛି, ତାର ଭୂମି ଦେଇଦେଇଛି, ଉଚ୍ଚତା ଦେଇଦେଇଛି। ସାମାନ୍ତରିକ ଚିତ୍ରର ଭୂମି ଆମେ ଲେଖିଲେ 31.4 ମିଲିମିଟର, ଉଚ୍ଚତା ହେଉଛି 20 ମିଲିମିଟର। କ୍ଷେତ୍ରଫଳ ହେଉଛି ତାର ଭୂମି ଗୁଣନ ଉଚ୍ଚତା। ଆମେ ଭୂମି ଗୁଣନ ଉଚ୍ଚତା ହେଲା ଭୂମି, ଏଠି ଲେଖିବା ଭୂମି ଗୁଣନ ଉଚ୍ଚତା। ଭୂମିରେ ଉଚ୍ଚତା ଗୁଣିଲେ ଆମର ଏତିକି ବର୍ଗ ମିଟର ହେଲା। ତାପରେ ଆୟତଚିତ୍ର। ଆୟତଚିତ୍ରର ଦୈର୍ଘ୍ୟ ହେଲା ଏତିକି, ପ୍ରସ୍ଥ ହେଲା ଏତିକି ଦେଇଦେଇଛି। ଦୈର୍ଘ୍ୟ ପ୍ରସ୍ଥ ଆୟତଚିତ୍ରର ବିପରୀତ ବାହୁ ପରସ୍ପର ସମାନ। କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 9.2 ଗୁଣନ 4.3। ଦୈର୍ଘ୍ୟରେ ପ୍ରସ୍ଥ ଆମେ ଗୁଣିଲେ ହେବ 39.56 ବର୍ଗ ସେମି। କ୍ଷେତ୍ରଫଳ ସବୁବେଳେ ବର୍ଗରେ ଲେଖାଯାଏ। ସମକୋଣୀ ତ୍ରିଭୁଜର ଭୂମି ଦେଇଛି 5.2 ମିଟର, ଉଚ୍ଚତା ଦେଇଛି 8.9 ମିଟର। କ୍ଷେତ୍ରଫଳ ହେଉଛି 1/2 ଭୂମି ଗୁଣନ ଉଚ୍ଚତା। 1/2 ଭୂମି 5.2, ଉଚ୍ଚତା 8.9। ଆକୁ କାଟିଲେ ଆମର 5.2 କି 2.6, 2.6 8.9 ଗୁଣିଦେଲେ 23.14 ବର୍ଗ ମିଟର। ତାପରେ ଆମେ ଦେଖିବା 2 ନମ୍ବର, ସରି 3 ନମ୍ବର। 2 ନମ୍ବର ପିଲାମାନେ ବହିରେ କରିଦେଇଛି। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ଭୂମି ଦେଇଛି, ତାର ଉଚ୍ଚତା ପଚାରିଥିଲା। ଆମେ କ୍ଷେତ୍ରଫଳରେ ଭୂମିକୁ ହରିଲେ, ତୁମେମାନେ ଚାହିଁଲେ ଖାତାରେ ହରିକି ବାହାର କରିପାରିବ। କ୍ଷେତ୍ରଫଳକୁ ଭୂମିରେ ହରିଲେ 11.6 ମିଟର ବାହାରିବ। ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 1 ବର୍ଗ ମିଟର। ବର୍ଗ ମିଟର ମାନେ 1 ମିଟର 100 ସେଣ୍ଟିମିଟର। ବର୍ଗ ମିଟର ମାନେ 100କୁ 2 ଥର ଗୁଣାଯିବ। 1ରେ 4ଟା ଶୂନ, 1ରେ 4ଟା ଶୂନକୁ ଆମେ 25ରେ ହରିଲେ 40 ମିଟର ବାହାରିବ। ତୁମେମାନେ ଖାତାରେ ହରିପାରିବ। ସାମାନ୍ତରିକ କ୍ଷେତ୍ରର 1 ବର୍ଗ କିଲୋମିଟର ଦେଇଛି। 1 କିଲୋମିଟର ହେଲା 1000 ମିଟର। 1 ବର୍ଗ କିଲୋମିଟର ହେଲା 1000 1000 ଗୁଣିଦେବ, 1ରେ 6ଟା ଶୂନ, ତାକୁ 2000 ହରିଲେ ଆମର 500 ବାହାରିବ ତାର ଭୂମି। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ଦୈର୍ଘ୍ୟ ଦେଇଛି। ଏଇଟା ଭୂମି ମନେକର ଦୈର୍ଘ୍ୟ, ପ୍ରସ୍ଥ ବାହାରିବ ଉଚ୍ଚତା। ଦୈର୍ଘ୍ୟକୁ କ୍ଷେତ୍ରଫଳରେ ହରିଲେ 12 ବାହାରିବ। ଏଇଟା ହେଉଛି ତାର ପ୍ରସ୍ଥ। ତ୍ରିଭୁଜର 1/2 ଭୂମି ଗୁଣନ ଉଚ୍ଚତା, ତାକୁ ଆମେ ବାହାର କଲେ 8.66 ମିଟର ବାହାରିବ। ମାନେ ଖାତାରେ ହରିକି ବାହାର କରିପାରିବ। 3 ନମ୍ବର ଦେଇଛି, ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗ ମିଟର, ଏହାର ଦୈର୍ଘ୍ୟ 25 ମିଟରର ପ୍ରସ୍ଥ କେତେ? ଏହି କ୍ଷେତ୍ର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 9 ଟଙ୍କା 50 ହିସାବରେ କେତେ ଖର୍ଚ୍ଚ ହେବ? ମୁଁ 3 ନମ୍ବର ଏଇଠି କରିଦେଇଛି। ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 500 ବର୍ଗ ମିଟର, ଦୈର୍ଘ୍ୟ ଦେଇଛି 25 ମିଟର। ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ପ୍ରସ୍ଥ ବାହାର କରିବାରେ ମୁଁ ଆଗରୁ କହିଥିଲି, ପ୍ରସ୍ଥ ବାହାର କରିବାକୁ ହେଲେ ଆମେ ଦୈର୍ଘ୍ୟକୁ କ୍ଷେତ୍ରଫଳରେ ହରିବା। କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ ହରିଲେ 20 ମିଟର ବାହାରିଲା ପ୍ରସ୍ଥ। ତାର ପରିସୀମା ସୂତ୍ର ପକାଇବା, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହେଲା 25, ପ୍ରସ୍ଥ ହେଲା 20। 25 20 45, 45 ଦୁନେ 90। 1 ମିଟରକୁ ଦେଇଛି ବାଡ଼ ଦେବା ପାଇଁ ଖର୍ଚ୍ଚ ହୁଏ 9 ଟଙ୍କା 50। 90 ମିଟରକୁ ଖର୍ଚ୍ଚ ହେବ 9 ଟଙ୍କା 50 ଗୁଣ 90, 855 ଟଙ୍କା। ଅତଏବ ମୋଟରେ 855 ଟଙ୍କା ଖର୍ଚ୍ଚ ହେବ। ତାପରେ 4 ନମ୍ବର, 15 ସେମି ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟେ 15 ସେମି ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ହେଲେ ତ୍ରିଭୁଜର ଉଚ୍ଚତା କେତେ? ଲେଖିବା, ବର୍ଗକ୍ଷେତ୍ରର ବାହୁ ହେଲା 15 ସେମି, ତ୍ରିଭୁଜର ଭୂମି ହେଲା 15 ସେମି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଆମେ ଆଗେ ବାହାର କରିବା। ତ୍ରିଭୁଜର କ୍ଷେତ୍ରଫଳ ସହିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ।
ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା 1/2 ଭୂମି ଗୁଣନ ଉଚ୍ଚତା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। 1/2 ଭୂମି ଦେଇଛି 15, ଉଚ୍ଚତା ଆମେ ବାହାର କରିବା। ଏଇଟା ବର୍ଗକ୍ଷେତ୍ରର ବାହୁ ଦେଇଛି 15 ସ୍କୋୟାର। ଏଇଟା ଗୁଣିଦେଲେ ଆମେ 15 କେ 15 ବିଭକ୍ତ 2 ଗୁଣନ ଉଚ୍ଚତା। 15ରେ 15 ଗୁଣିଲେ 225। ଉଚ୍ଚତା ଆମେ ବାହାର କଲେ ଏଇଟା ଏପଟେ ଗୁଣା ହେଇଛି, ଆମେ ସେପଟେ ନେଲେ 225 ବିଭକ୍ତ 15 ବିଭକ୍ତ 2 ହରିବା, ତାକୁ ଗୁଣନ କଲେ ଏଇଟା ଓଲଟିଯିବ 225 ଗୁଣନ 2 ବିଭକ୍ତ 15। ତାକୁ କାଟିଲେ 15କୁ 225ରେ କାଟିଲେ 15 ବାହାରିବ, 15 ଦୁନେ 30 ସେଣ୍ଟିମିଟର। ତ୍ରିଭୁଜର ଉଚ୍ଚତା 30 ସେଣ୍ଟିମିଟର। ତାପରେ 5 ନମ୍ବର ଦେଇଛି, ତ୍ରିଭୁଜ ଆକୃତି ବିଶିଷ୍ଟ ଖଣ୍ଡେ ଜମିର ଭୂମି 60 ମିଟର, ଉଚ୍ଚତା 20 ମିଟର। ବର୍ଗମିଟର ପ୍ରତି ଜମିର ଦାମ 1500 ଟଙ୍କା ହେଲେ ସେଇ ତ୍ରିଭୁଜ ଆକୃତି ବିଶିଷ୍ଟ ଜମିର ଦାମ କେତେ ହେବ? ଏଇଠି କରିଛି, ତ୍ରିଭୁଜ ଆକୃତି ଜମିର ଭୂମି 60 ମିଟର, ଉଚ୍ଚତା ହେଲା 20 ମିଟର, କ୍ଷେତ୍ରଫଳ ହେଲା 1/2 ଭୂମି ଗୁଣନ ଉଚ୍ଚତା। 1/2 ଭୂମି ଦେଇ 60, ଉଚ୍ଚତା ଦେଇଛି 20। ଆମେ କାଟିଲେ 2 3 6 0, 30 20 ଗୁଣିଲେ ହେଲା 600 ବର୍ଗ ମିଟର। 1 ବର୍ଗ ମିଟର ଜମିର ଦାମ ଯଦି 1500 ଟଙ୍କା ହେଉଛି, 600 ବର୍ଗ ମିଟର ଦାମ 1500 ଗୁଣନ 6, 1590ରେ ଚାରିଟା ଶୂନ, 9 ଲକ୍ଷ ଟଙ୍କା। ଅତଏବ ଜମିର ଦାମ 9 ଲକ୍ଷ ଟଙ୍କା ହେବ। 6 ନମ୍ବର ଦେଇଛି, 50 ସେମି ଉଚ୍ଚତା ବିଶିଷ୍ଟ ଦୁଇ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର ଅଟେ। ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 160 ସେମି ହେଲେ ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। କରିବା, ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ 50 ସେଣ୍ଟିମିଟର। ଦୁଇଟି ତ୍ରିଭୁଜର ଉଚ୍ଚତା ଦେଇଛି 50 ସେଣ୍ଟିମିଟର। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆମେ ଲେଖିବା, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ସମାନ 1/2 ଭୂମି ଗୁଣନ ଉଚ୍ଚତା। 1/2 ଭୂମି ଗୁଣନ ଉଚ୍ଚତା। 1/2 ଭୂମି ହେଲା ଦେଇଛି 50, ଗୁଣନ ଉଚ୍ଚତା ହେଲା ଏଇଠି ଦେଇଛି ଆମର କେତେ? 160। ଭୂମିର ଦୈର୍ଘ୍ୟ 160, ଉଚ୍ଚତା 50 ସେଣ୍ଟିମିଟର। ଏଇଠି ଦେଇ 160, ତାକୁ ଆମେ କାଟିଲେ 50କୁ 2ରେ କାଟିଲେ 25, ତାକୁ ଗୁଣିଲେ ଆମେ 16 ପଞ୍ଚା 80, 4000, 4000 ବର୍ଗ ସେଣ୍ଟିମିଟର, 4000 ବର୍ଗ ସେଣ୍ଟିମିଟର। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ଦେଇଛି। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ସମାନ 1 ବର୍ଗ ମିଟର। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ଦେଇଛି, 1 ବର୍ଗ ମିଟର ସମାନ କେତେ? 1ରେ ଚାରିଟା ଶୂନ, ବର୍ଗ ସେଣ୍ଟିମିଟର। ସବୁବେଳେ ଏକକ ସମାନ କରିବା, ବର୍ଗ ସେଣ୍ଟିମିଟର। ଏକକ ସମାନ କଲେ ଆମେ ଆମର ଅଙ୍କ ଠିକ୍ ହେବ। ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ, ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ସମାନ, ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ହେଉଛି, ଆମେ ଏଇଥିରୁ 4000 ହରିଦେବା, ଏତିକି ଫେଡ଼ାଣ 4000 ହରିଦେଲେ ହେଲା 6000 ବର୍ଗ ସେମି, 6000 ବର୍ଗ ସେମି। ତ୍ରିଭୁଜର ଉଚ୍ଚତା ତାପରେ ବାହାର କରିବା। ତ୍ରିଭୁଜର ଉଚ୍ଚତା ସମାନ 50 ସେଣ୍ଟିମିଟର ଦେଇଛି ବହିରେ। ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ସମାନ 1/2 ଭୂମି ଗୁଣନ ଉଚ୍ଚତା। ପୁଣି ପକାଇବା, ଭୂମି ଗୁଣନ ଉଚ୍ଚତା। ଏଠି କ୍ଷେତ୍ରଫଳ ଆମର ବାହାରିଛି 6000 ସମାନ 1/2 ଗୁଣନ ଭୂମି ବାହାରିବ, ଗୁଣନ ଉଚ୍ଚତା ଦେଇଛି 50। ଆମେ ଏପଟେ 6000 ଗୁଣନ ଏଇଟାକୁ ଆମେ ଗୁଣିଲେ 50 ବିଭକ୍ତ 2, ଏପଟେ ହରା ହେଇକି ଗୁଣି ମାନେ ହରା ହେଇଥାନ୍ତା, ଏପଟେ ଗୁଣା ହେଇଛି। ଏଟା ଲେଖିବା ଆମେ 6000 ସମାନ 50କୁ 1 ବିଭକ୍ତ 2, 50 କେ 50 ବିଭକ୍ତ 2 ଗୁଣନ ଭୂମି। ଭୂମି ଏଇଟା 5 ନା 600, ଏଇଟା ଏପଟେ ଗୁଣା ହେଇଛି, ଆମେ ଏପଟେ ହରିବା, 50 ବିଭକ୍ତ 2 ସମାନ ହେଲା ଭୂମି। ତାପରେ ଆମର ଭୂମି ରହିଲା, ଏଇଟା ଆମର 600 ଗୁଣନ କଲାବେଳେ ଓଲଟିଯିବ 2 ବିଭକ୍ତ 50। ଏଇଟା ଆମର ଶୂନ ଶୂନ କଟିଲା, 5 କରି କାଟିଲେ 5 କେ 5, 5 ଦୁନେ 10, 12 ଦୁନେ, ଆଉ ଏଇଟା 6000 ଥିଲା, 6000।
ଏଠି ଶୂନ ହେବ। 12 ଦୁନେ 24, 240 ସେଣ୍ଟିମିଟର। ଅତଏବ ଦେଇଛି, ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ 240 ସେଣ୍ଟିମିଟର। ପିଲାମାନେ, ମୁଁ ଭାବୁଛି ଏ ଚାପ୍ଟରଟି ତୁମେମାନେ ଭଲ ଭାବେ ବୁଝିପାରିଥିବ। ଚାପ୍ଟରଟି ଭଲ ଲାଗିଲେ ଲାଇକ୍ କର, ତୁମ ସାଙ୍ଗମାନଙ୍କୁ ସେୟାର କର। ଏଇଟା ହେଉଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.3ର ସମସ୍ତ ପ୍ରଶ୍ନର ସମାଧାନ।